ମାଙ୍କୁ ଲାଗି ହେଉଛି ଦେଶୀ ଓ ବିଦେଶୀ ମଦ। ଇଏ ଦିନେ କି ଓଳିଏର କଥା ନୁହେଁ, ବରଂ ସବୁଦିନର କଥା। ସେ ଜଗତଜନନୀ, ସେ ମନ୍ଦାର ମାଳିନୀ, ସେ ହେଉଛନ୍ତି ନାରାୟଣୀ ମା ଭୈରବୀ। ମା ଭୈରବୀ ଭାରତର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ବିଧିରେ ପୂଜା ପାଉଛନ୍ତି। ଠିକ୍ ସେହିପରି ମୟୂରଭଞ୍ଜ ଚିତ୍ରଡ଼ା ସ୍ଥିତ ଭୈରବୀଙ୍କ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ପୂଜା କରାଯାଉଛି ମା ଭୈରବୀଙ୍କୁ। ହେଲେ ଏଠାରେ ସ୍ୱତନ୍ତ୍ର ପରମ୍ପରାରେ ମାଙ୍କୁ ଅର୍ପଣ କରାଯାଉଛି ମଦ। ବାରିପଦା ଚିତ୍ରଡ଼ା ରାସ୍ତାରେ ରହିଛି ମା ସିଂହବାହିନୀ ଭୈରବୀ ଦେବୀଙ୍କ ମନ୍ଦିର। ଏଇ କେନ୍ଦୁଗଛ ମୂଳରେ ପୂଜା ପାଉଛନ୍ତି ମା। ପୂର୍ବରୁ ଏହି ସ୍ଥାନରେ ମା ପୂଜା ପାଉଥିଲେ, ହେଲେ ଏବେ ଏଠାରେ ମନ୍ଦିର ନିର୍ମାଣ କରାଯାଇଛି। ମାଙ୍କୁ ନେଇ ଅନେକ ଲୋକକଥା ବି ରହିଛି। ଭୈରବୀ ଭକ୍ତଙ୍କ ଭୟମୁକ୍ତ କରନ୍ତି, ଭୈରବୀ ଭକ୍ତଙ୍କ କଷ୍ଟ ଦୂର କରନ୍ତି। ଶୀଘ୍ର ବିବାହ ହେଉ କି ବ୍ୟବସାୟରେ ଉନ୍ନତି ହେଉ କିମ୍ବା ସ୍ୱାସ୍ଥ୍ୟ କି ମାନ ପ୍ରତିଷ୍ଠା, ମା ଭୈରବୀଙ୍କ ଦର୍ଶନ କଲେ ମନୋକାମନା ସୁନିଶ୍ଚିତ ପୂରଣ ହୁଏ। ଚିତ୍ରଡ଼ା ଗାଁର ପୂର୍ବ ପଟରେ ଆବିର୍ଭାବ ମାଙ୍କ ମନ୍ଦିର ସମଗ୍ର ଅଞ୍ଚଳକୁ ବିପଦରୁ ରକ୍ଷା କରେ।
ବହୁତ ତ ଭରସା ନେଇକି ମାଆଙ୍କ ପାଖକୁ ଧାଇଁକି ଆସିଛି, ବିଶ୍ୱାସ ତ ବହୁତ କରିକି ଆସିଛି। ମା କ'ଣ କରୁଛନ୍ତି ନାଇଁ, ପ୍ରଥମ ଥର ପାଇଁ ଆସିଛି ଆଜି। ବହୁତ ବହୁତ ଶାନ୍ତି ଲାଗୁଛି ଠାକୁରଙ୍କ ପାଖକୁ ଆସିକି। ମନସ୍କାମନା ମାଆଙ୍କୁ ମାଗିବା ପାଇଁ ଆସିଛି ଆଉ ଏତେ ଦୂରରୁ ଧାଇଁକି ମା କ'ଣ କରୁଛନ୍ତି, ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ।
ଆମର ବହୁତ ବିଶ୍ୱାସ ଅଛି। ଆଉ ଶନିବାର ମଙ୍ଗଳବାର ହେନେ ପୂଜା କରତେ ଆସୁ, ଆଉ ମାକୁ ଡାକିଦେନେ ଶୁଣନ୍ତି ନା ମା, ସେଥିପାଇଁ ଆମର ବହୁତ ବିଶ୍ୱାସ।
ଚିତ୍ରଡ଼ା ଭୈରବୀଙ୍କ ମନ୍ଦିରରେ ଏକ ବିରଳ ପରମ୍ପରା ରହିଛି। ଏଇଠି ମାଙ୍କୁ ଦେଶୀ ଓ ବିଦେଶୀ ମଦ ଅର୍ପଣ କରାଯାଏ। ଏ ପରମ୍ପରା କାହିଁ କେଉଁ ଅମଳରୁ ଚାଲି ଆସୁଛି। ମାଙ୍କୁ ଭକ୍ତ ଫୁଲ, ଫଳ, ନଡ଼ିଆ, କଦଳୀ, ଶୁଖିଲା ଭୋଗ ତ ଅର୍ପଣ କରନ୍ତି, ତା ସହିତ ମନ୍ଦିର ଭିତରେ ଦୀପ ଜଳାଇ ମନସ୍କାମନା ପାଇଁ ଆଶିଷ ଭିକ୍ଷା କରନ୍ତି। ହେଲେ ମାଙ୍କୁ ଦେଶୀ ମଦ ଅର୍ପଣ କରିବା ନିହାତି ଏକ ଭିନ୍ନ ପରମ୍ପରା। କଞ୍ଚା ଶାଳପତ୍ରର ଦନାରେ ଏହି ମଦକୁ ମାଙ୍କୁ ଭକ୍ତ ଅର୍ପଣ କରେ। ଦେଖନ୍ତୁ କେମିତି ଅର୍ପଣ ହେଉଛି ମଦ।
ଏଇଠିକା ଠାକୁର, ଏଇ ଠାକୁର ଯେ ଏଇ ବଣରେ ଥିଲା, ଜଙ୍ଗଲ ଠାକୁର, ତ ପୂଜକ ବାପା ରହିଥିଲେ ଗୋପାଳ ଦେହୁରୀ, ସିଏ ପୂଜା କଲେ ଏବଂ ତା ସାଙ୍ଗରେ ଗୋଟେ ଦାସୀ ରଖିଲେ, ସିଏ ହେଲା ବୃନ୍ଦାବନ ମହାନ୍ତ, ବୁଝିଲେ ନା। ଇଏ ଦୁଇ ଜଣ ରହିଲେ ପ୍ରଥମ ପୂଜକ। ତାପରେ ବାପା ମରିଯିବା ପରେ ମୁଁ ପୂଜା କରୁଛି। ଏଇ ଠାକୁରର ନାମ ହେଲା ଭୈରବୀ, ମା ଭୈରବୀ। ଯାହା ଆପଣଙ୍କର ପଞ୍ଚକ ପୂର୍ଣ୍ଣିମା ବଡ଼ ପୂଜା, ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏଇଗୁଡ଼ାକରେ ବଡ଼ ବଡ଼ ପୂଜା ହୁଏ। ସେ ମଦ ବି ଲାଗେ। ଏଇଟା ଆଗରୁ ଆସିଛି, ବାପା ଯେତେବେଳେ ଥିଲେ ସେ ସମୟରୁ ଆସିଛି ଏବଂ ତେଣୁ ମଦ ଟିକେ ଲାଗିବ, ମଦ ଲାଗେ, ଲାଷ୍ଟରେ ଲାଗିବ, ପୂଜା ସରିଗଲା ପରେ।
କାହିଁ କେତେ ଦୂରରୁ ମାଙ୍କୁ ଦୁଃଖ ଜଣାଇବାକୁ ଛୁଟିଥାଏ ଭକ୍ତଙ୍କ ଭିଡ଼। ପ୍ରତି ଶନିବାର, ମଙ୍ଗଳବାର ସହ ବର୍ଷର ବିଭିନ୍ନ ସଂକ୍ରାନ୍ତିରେ ମାଙ୍କର ବଡ଼ ଧୁମଧାମରେ ପୂଜା ହୁଏ।
ପ୍ରସାଦ ଯାହା ବି ହେଉନା କାହିଁକି, ବିଶ୍ୱାସ ହେଉଛି ସବୁଠୁ ବଡ଼ କଥା। ଆଉ ବିଶ୍ୱାସ ହୋଇଛି କି ମା ଭୈରବୀଙ୍କ ମନ୍ଦିରକୁ ଯିଏ ବି ଆସୁନା କାହିଁକି, ତାର ନିଶ୍ଚୟ ମନୋକାମନା ପୂରଣ ହୁଏ। ଆଉ ସେଇଥିପାଇଁ କାହିଁ କେଉଁ ଦୂରରୁ ଭକ୍ତଙ୍କର ଏଠି ସୁଅ ଛୁଟିଥାଏ। ଚିତ୍ରଡ଼ାର ଭୈରବୀ ମନ୍ଦିରରୁ ମାଣିକଲାଲ ପାଣି, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।